ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ବ୍ଲାଉଜରେ କିପରି ଆମେ ପ୍ୟାଚ୍ ୱାର୍କ କରିବା, ସେ ପୁଣି ବହୁତ ସିମ୍ପଲ୍ ଆଉ ସହଜ ଆଉ ସରଳ ପ୍ରୋସେସ୍ରେ। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିଯିବ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ପ୍ରଥମେ ବ୍ଲାଉଜର ବ୍ୟାକ୍ ସାଇଡ଼୍କୁ କଟିଂ କରିଦେଇଛି, ଲାଇନିଂ ଆଉ ମେନ୍ ଫେବ୍ରିକ୍। ପ୍ରଥମେ ଆମେ ତାକୁ ଲାଇନିଂ ଆଉ ମେନ୍ ଫେବ୍ରିକ୍କୁ ଆଟାଚ୍ କରିଦେବା। ଯେମିତି ଆମେ ନର୍ମାଲି ଆଟାଚ୍ କରୁଛେ ଲାଇନିଂ ଆଉ ମେନ୍ ଫେବ୍ରିକ୍କୁ, ସେମିତି ଆମେ ଆଟାଚ୍ କରିଦେବା ଲାଇନିଂ ଆଉ ମେନ୍ ଫେବ୍ରିକ୍କୁ ସିଲେଇ ସାହାଯ୍ୟରେ। ସେଥିପାଇଁ ବ୍ଲାଉଜର ବ୍ୟାକ୍ ସାଇଡ଼୍ର ନେକ୍ ଯେଉଁଟା କଟିଂ କରିଛେ, ଆମେ ରାଉଣ୍ଡ ନେକ୍ କଟିଂ କରିଛେ, ତାକୁ ମୁଁ ପ୍ରଥମେ କରିଦେଲି। ବାକି ତାପରେ ବ୍ଲାଉଜର ଚାରିପଟ ଯେଉଁଗୁଡ଼ାକ ଅଛି, ଆମେ ତାକୁ ଲାଇନିଂ ସାହାଯ୍ୟରେ ଆଟାଚ୍ କରିନେବା। ତାପରେ ନର୍ମାଲି ଆମେ ଯେମିତି ବ୍ଲାଉଜରେ ଟକ୍ସ ଲଗାଉଛେ, ଯେତିକି ମେଜରମେଣ୍ଟ ନେଇକି ଟକ୍ସ ଆଉ ଯେତିକିର ୱେଷ୍ଟରେ ଆମେ ଟକ୍ସ ଲଗାଉଛେ, ସେଇଭଳି ବ୍ୟାକ୍ ସାଇଡ଼୍ରେ ଟକ୍ସ ଲଗାଇଦେବା। ନର୍ମାଲ ବ୍ଲାଉଜରେ ଯେମିତି ଟକ୍ସ ଲାଗୁଛି, ଦୁଇ ସାଇଡ଼୍ରେ ସେଇଭଳି ଭାବରେ ଆମେ ଟକ୍ସ ଲଗାଇଦେବା। ସମ୍ପୂର୍ଣ୍ଣ ବ୍ୟାକ୍ ସାଇଡ଼୍କୁ ଆମେ ପ୍ରିପେୟାର କରିଦେବା। ତାପରେ ଆମେ ବ୍ଲାଉଜରେ ଡିଜାଇନିଂ ବନେଇବା। ତାପରେ ଆମେ ରାଉଣ୍ଡ ନେକ୍ରେ ପାଇପିନ୍ ବର୍ଡ଼ର ଦେବା। ତ ଏଇ ଟାଇପ୍ର ଶାଢ଼ୀ ଅଛି, ତ ସେଇ ଶାଢ଼ୀର ପାଇପିନ୍ ବର୍ଡ଼ର ମୁଁ ଏଥିରେ ଆଟାଚ୍ କରି ନେଉଛି। ତ ଦେଖନ୍ତୁ, ମଲ୍ଟି କଲର୍ ଶାଢ଼ୀ ଅଛି ଯେହେତୁ, ଏଇ ମଲ୍ଟି କଲର୍ର ବର୍ଡ଼ର ମୁଁ ଏଠି ଟିକେ ଆଟାଚ୍ କରିଦେଉଛି। ଆପଣ ଚାହିଁଲେ ଗୋଲ୍ଡେନ୍ କିମ୍ବା ସିଲଭର ବର୍ଡ଼ର ବି ଏଥିରେ ଆଟାଚ୍ କରିପାରନ୍ତି, ନଚେତ୍ ଶାଢ଼ୀର ଯେଉଁ କଲର୍ ଅଛି, ସେଇ କଲର୍ କମ୍ବିନେସନ୍ର ବି ବର୍ଡ଼ର ଏଥିରେ ଆପଣ ଆଟାଚ୍ କରିପାରନ୍ତି। ଏବେ ଆମର ବ୍ୟାକ୍ ନେକ୍ରେ ପାଇପିନ୍ ବର୍ଡ଼ର ବସିଗଲା। ଏବେ ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼୍ର ତଳ ପଟେ କିଛି ପାଇପିନ୍ ଆଟାଚ୍ କରିଦେବା। ସେମ୍ ସେଇ ଫେବ୍ରିକ୍ରେ ହିଁ ଆମେ ପାଇପିନ୍ ଆଟାଚ୍ କରିନେବା। ତ ଏଠି ଦେଖନ୍ତୁ, ସିମ୍ପଲ୍ ପ୍ରୋସେସ୍ରେ ଯେମିତି ପାଇପିନ୍ ଆଟାଚ୍ କରିବା କଥା, ତ ପଛ ବ୍ୟାକ୍ ସାଇଡ଼୍ରେ ସେଇଭଳି ଭାବରେ ମୁଁ ଏଇଠି ପାଇପିନ୍ ଆଟାଚ୍ କରିନେଉଛି। ବ୍ୟାକ୍ ସାଇଡ଼୍ରେ ଆମେ ପାଇପିନ୍ ଆଟାଚ୍ କରିଦେଲେ। ଏବେ ବର୍ତ୍ତମାନ ଏଥିରେ ଆମେ କିଛି ଗୋଲ୍ଡେନ୍ ଲେସ୍ ଏଇଭଳି ଆଟାଚ୍ କରିନେବା। ଆମେ ପ୍ୟାଚ୍ ୱାର୍କ ଡିଜାଇନିଂ କରିବା। ତ ଏଇଟାକୁ ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ତ ମୁଁ କେମିତି ସିମ୍ପଲ୍ ପ୍ରୋସେସ୍ରେ ପ୍ୟାଚ୍ ୱାର୍କ କରୁଛି। ସେଥିପାଇଁ ଏଠି ମୁଁ ପେପର ପେଷ୍ଟ ନେଇଯାଇଛି। ପେପର ପେଷ୍ଟରେ ଆପଣ ଯେଉଁ ସେପ୍ର ପ୍ୟାଚ୍ ୱାର୍କ ଦେବେ, ଆପଣ ନର୍ମାଲି ସେଇ ସେପ୍ର ଏଇଭଳି ଡବଲ୍ ଫୋଲ୍ଡ କରିକି ଡ୍ରଇଂ କରିଦେବେ। ତ ମୋର ଏଇ ଟାଇପ୍ର ଏଇ ସେପ୍ର ଦେବାର ଅଛି, ଡିଜାଇନିଂ କରିବାର ଅଛି, ତ ମୁଁ ତାକୁ ଡବଲ୍ ଫୋଲ୍ଡ କରିକି ଏଇ ସେପ୍ ନେଇଗଲି। ସେଇଭଳି ଆମେ ତିନୋଟି ପିସ୍ ବାହାର କରିଦେବା ପେପର ପେଷ୍ଟରେ। ଦେଖନ୍ତୁ, ତିନୋଟି ପିସ୍ ମୁଁ ବାହାର କରିନେଇଛି। ତାପରେ ଏଠି ଦେଖନ୍ତୁ, ଯେଉଁ ଫେବ୍ରିକ୍ରେ ଆମକୁ ଦେବାର ଅଛି, ତା ସାଙ୍ଗରେ ମୁଁ ତଳପଟେ ଲାଇନିଂ ଆଟାଚ୍ କରିନେଇଛି, କାରଣ ଯେଉଁ ଫେବ୍ରିକ୍ରେ ମୋର ଡିଜାଇନିଂ ଦେବାର ଅଛି, ସେଇ ଫେବ୍ରିକ୍ ବହୁତ ପତଲା ଅଛି। ତ ଲାଇନିଂ ଆଟାଚ୍ କରିଦେଲେ ତ ବହୁତ ବହୁତ ବଢ଼ିଆ ଭାବରେ ଆମର ପ୍ୟାଚ୍ ୱାର୍କ ରେଡ଼ି ହେଇଯିବ। ତ ତିନୋଟି ଯାକ ପେପର ପେଷ୍ଟକୁ ଏଇଭଳି ରଖି ନେଇକି ମୁଁ ତାପରେ ପିନିଂ ଆଟାଚ୍ କରିଦେଲି। ପିନିଂ ଆଟାଚ୍ କରିକି ତ ତା ଉପରେ ଏଭଳି ସିଲେଇ ସାହାଯ୍ୟରେ ଆଟାଚ୍ କରିଦେଉଛି, ସିଲେଇ କରିନେଉଛି ଆଉ ପିନ୍କୁ ସିଲେଇ କଲା ସମୟରେ କାଢ଼ି କାଢ଼ି ଦେଉଛି।
ତିନୋଟି ଯାକକୁ ଆମେ ଏଇଭଳି ଭାବରେ କରିବା। ତ ବହୁତ ସିମ୍ପଲ୍ ପ୍ରୋସେସ୍ରେ ଆମର ବହୁତ ସୁନ୍ଦର ଡିଜାଇନ୍ ହେଇଯିବ ପ୍ୟାଚ୍ ୱାର୍କର। ଆପଣ ଏଇଟାକୁ ଦେଖିଲେ ଆପଣ ଅନ୍ୟ ଡିଜାଇନ୍ ବି କରିଦେଇପାରନ୍ତି ଅତି ସହଜ ଆଉ ସରଳ ପ୍ରୋସେସ୍ରେ। ତ ଏବେ ଆମେ ଏ ସେପ୍ରେ କଟିଂ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ବାହାରି ପଡ଼ିଲା। ଏବେ ଆମେ ୟାର ଚାରିପଟେ ଲେସ୍ ଆଟାଚ୍ କରିଦେବା। ପ୍ରଥମେ ଲେସ୍ ଆଟାଚ୍ କରିଦେଲେ ଆମକୁ ବ୍ଲାଉଜରେ ବସାଇବା ପାଇଁ କିଛି ବି ହେଲେ ତକଲିଫ ହେବନି। ତ ଆମେ ଏଭଳି ଭାବରେ ଲେସ୍ ଆଟାଚ୍ କରିଦେବା ଚାରିପଟେ। ତିନୋଟି ଯାକକୁ ଏଭଳି ଭାବରେ କରିକି ରେଡ଼ି କରିନେବା। ଏବେ ଦେଖନ୍ତୁ, ଆମେ ଆକୁ ବ୍ଲାଉଜର ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିବା। ପ୍ରଥମେ ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼୍ର ସେଣ୍ଟର ପାର୍ଟରେ ମାର୍କ ଦେଇଦେବା। ସେଣ୍ଟର ପାର୍ଟରେ ମାର୍କ ଦେଇଦେଲେ ଆମକୁ ଲଗାଇବା ପାଇଁ ସୁବିଧା ହେବ। ତ ମୁଁ ଏଭଳି ଚକ୍ରେ ମାର୍କ ଦେଇଦେଉଛି। ତ ପ୍ରଥମେ ଆମେ ମଝିରେ ଆଟାଚ୍ କରିବା। ଏଇଭଳି ଭାବରେ ମଝିରେ ଆମେ ପିନ୍ ଆଟାଚ୍ କରିଦେବା। ମଝିରେ ଦେଇକି ପିନ୍ ଆଟାଚ୍ କରିଦେବା, ତ ଆମକୁ ସିଲେଇ କରିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ସିଲେଇ କରିନେଉଛି ଚାରିପଟ ବୁଲେଇକି। ଆମର ଲେସ୍ ଅଲରେଡ଼ି ଲାଗିଯାଇଛି, ତ ଆମକୁ ଆଉ କିଛି ବି ଅସୁବିଧା ହେବ ନାହିଁ। ମଝିରେ ପିନ୍ ଆଟାଚ୍ କରିଦେଲେ ସେ ରହିଲା, ସିଲେଇ କରିବା ପାଇଁ ଆମକୁ ଜମା ବି ହେଲେ ଅସୁବିଧା ହେବ ନାହିଁ। ତାପରେ ତାର ସାଇଡ଼୍ରେ ଏଇଭଳି ଆଉ ଗୋଟେ ପିସ୍କି ଦେବା ଆଉ ତାର ମଝିରେ ପିନ୍ ଆଟାଚ୍ କରିଦେବା। ଯେମିତି ବରାବର ସାଇଜ୍ରେ ରହିବ, ସେମିତି ଆମେ ସେଟିଂ କରିକି ପିନ୍ ଲଗାଇବା। ତାପରେ ତାର ଚାରିପଟ ବି ସିଲେଇ କରିନେବା। ତାପରେ ଏପଟ ସାଇଡ଼୍ରେ ଆଉ ଗୋଟେ ଦେବା ଆମେ, ସେଥିରେ ବି ଆମେ ପିନ୍ ଆଟାଚ୍ କରିଦେବା। ତାପରେ ତାର ଚାରିପଟ ସିଲେଇ ବୁଲେଇ ଦେବା। ତ ଦେଖନ୍ତୁ, ଆମର କେତେ ସୁନ୍ଦର ପ୍ୟାଚ୍ ୱାର୍କ ରେଡ଼ି ହେଇଯାଇଛି। ଏବେ ଆମେ ପଛପଟ ନେକ୍ରେ କିଛି ଗୋଲ୍ଡେନ୍ ବର୍ଡ଼ର ଆଟାଚ୍ କରିନେବା, ଡିଜାଇନିଂ ଟିକେ ଅଧିକ ଲାଗିବା ପାଇଁ, ଯେହେତୁ ଶାଢ଼ୀ ତାର ହେଭି ବର୍ଡ଼ର ଅଛି। ଏବେ ଆମେ ୟାର ସେଣ୍ଟରରେ ଏଭଳି କିଛି ମାଳି ଆଟାଚ୍ କରିନେବା। ସୂତା ଆଉ ଛୁଞ୍ଚି ସାହାଯ୍ୟରେ ତାକୁ ସିଲେଇ ଦେବା। ଆପଣ ଚାହିଁଲେ କିଛି ଡିଜାଇନର ବଟମ୍ ବି ସେଥିରେ ଆଟାଚ୍ କରିପାରନ୍ତି, ସେଇଟା ବିଲକୁଲ ଅପସନ୍ ଅଛି। ଏବେ ଦେଖନ୍ତୁ, ଆମର ପ୍ୟାଚ୍ ୱାର୍କ ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର।